ଫ୍ରେଣ୍ଡସ୍, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ଭଲ ସୁଯୋଗ ଆସିଛି, ଯେଉଁଥିରେ ଆପଣମାନଙ୍କର ବହୁତ ସାରା ପଦବୀ ରହିଛି। କେତେ ପଦବୀ ରହିଛି, କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 166ଟି। ଓକେ, ଆପ୍ଲିକେସନ୍ ତାରିଖ ବହୁତ ଆଗରୁ ଆରମ୍ଭ ହୋଇଗଲାଣି ଏବଂ ଯାହା ପଦବୀ ନାଁ ରହିଛି, ତିନିଟି କାଟାଗୋରୀରେ ଆପଣଙ୍କର ପଦବୀ ବାହାରିଛି, ଯାହା ଗ୍ରେଡ୍ ବି ପାଇଁ। Okay, Officer in Grade B DR General, ଏଥିରେ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 64 ରହିଛି ଏବଂ ଏସ୍ସିଙ୍କ ପାଇଁ 20ଟି, ଏସ୍ ଟି ପାଇଁ 10ଟି, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଓବିସିଙ୍କ ପାଇଁ 33। ଟୋଟାଲି ଉପରେ 127 ପଦବୀ ରହିଛି। ସେଇଭଳି Officer in Grade B DR DEPR ପାଇଁ ଜେନେରାଲଙ୍କ ପାଇଁ 11ଟି, ଏସ୍ ସି ପାଇଁ ଚାରୋଟି, ଏସ୍ ଟି ପାଇଁ ଗୋଟେ ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଓବିସି ପାଇଁ ଛଅଟି। ଟୋଟାଲି ଉପରେ 22ଟି ପଦବୀ ରହିଛି। ତା ମଧ୍ୟରେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସଂରକ୍ଷିତ ରହିଛି। ସେଇଭଳି Officer in Grade B DR DSIM ପାଇଁ ଜେନେରାଲଙ୍କ ପାଇଁ 11ଟି, ଏସ୍ ସି ପାଇଁ ଗୋଟେ, ସେଇ ଗୋଟେ ରହିଛି ଆପଣଙ୍କର ବ୍ୟାକ୍ଲଗ୍ ଭ୍ୟାକେନ୍ସି ପାଇଁ। ଓକେ, ଏସ୍ ଟି ପାଇଁ ମଧ୍ୟ ତିନୋଟି ରହିଛି ବ୍ୟାକ୍ଲଗ୍ ଭ୍ୟାକେନ୍ସି, ଦୁଇଟି ସେଥିରେ ବ୍ୟାକ୍ଲଗ୍ ଭ୍ୟାକେନ୍ସି ରହିଛି ଏବଂ ଓବିସିଙ୍କ ପାଇଁ ଦୁଇଟି। ଟୋଟାଲି ଉପରେ 17ଟି ପଦବୀ ରହିଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, PWD candidate ମାନେ ବି ଆବେଦନ କରିପାରିବେ, ଦିବ୍ୟାଙ୍ଗମାନେ ଏଥିରେ ଆବେଦନ କରିପାରିବେ, ସେମାନଙ୍କ ପାଇଁ ପଦବୀ ସଂରକ୍ଷିତ ରହିଛି। ତେବେ ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର? 21ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ହେବା ଦରକାର, ଏଜ୍ ହେଇଥିବା ଦରକାର ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଦେଖନ୍ତୁ, Officer in Grade B DR General ପାଇଁ ଆପଣ 60% ମାର୍କ ରଖିଥିବେ ବ୍ୟାଚଲର ଡିଗ୍ରୀରେ। ତା ସହିତ ଆପଣଙ୍କର 12th ବା 10thରେ ଆପଣଙ୍କର ସେଇ 60% ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। Okay, Officer in Grade B DR DEPR ପାଇଁ ଆପଣ ମାଷ୍ଟର ଡିଗ୍ରୀ କରିଥିବେ। କେଉଁ କାଟାଗୋରୀ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଇକୋନୋମିକ୍ସରେ କରିଥିବେ, ନହେଲେ କ୍ୱାଣ୍ଟିଟେଟିଭ୍ ଇକୋନୋମିକ୍ସରେ କରିଥିବେ, ନହେଲେ ଇକୋମେଟ୍ରିକ୍ସରେ କରିଥିବେ, ନହେଲେ ମ୍ୟାଥମେଟିକ୍ସ ଇକୋନୋମିକ୍ସରେ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଯାହା କ୍ରାଇଟେରିଆ ରହିଲା ଆପଣ ଦେଖିପାରୁଥିବେ। ଏବଂ ହଁ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ 50% ମାର୍କ ରଖିଥିବା ଦରକାର। Okay, Officer in Grade B DR DSIM ପାଇଁ ମାଷ୍ଟର ଡିଗ୍ରୀ କେଉଁଥିରେ ନା statistics, mathematical statistics, mathematical economics, econometrics, statistics, ଏଇସବୁଥିରେ ଆପଣ କ୍ୱାଲିଫାଏ କରିଥିବା ଦରକାର ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସେକେଣ୍ଡ କଥା ରହିଲା ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ। ହଁ, ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିଦେଉଛି। ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ ସିଧାସଳଖ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି RRB ୱେବସାଇଟ୍କୁ ଯାଇ ଆପଣ କରେଣ୍ଟ ଭ୍ୟାକେନ୍ସିକୁ ଯାଇକି ସେଇଠି ଆପଣ ଏଇଭଳି ଗୋଟେ ପେଜ୍ ଆସିବ। ଏଇଠି ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ପଦବୀ ପାଇଁ କ୍ଲିକ୍ କରିକି ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହୁଛି ଜୁଲାଇ 23, 2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ, Officer in GRB DR General online examination ଯେଉଁ ଫାର୍ଷ୍ଟ ଫେଜ୍ ହେବ ଅଗଷ୍ଟ 16। ଓକେ, ତାପରେ ଫେଜ୍ 2 ଅନଲାଇନ୍ ଏକ୍ଜାମିନେସନ୍ ହେବ ସେପ୍ଟେମ୍ବର 7। ଏଇଭଳି ଆପଣମାନଙ୍କର ରହିଛି ଡେଟ୍ ଯେ କେବେ ଆପଣଙ୍କର ଏକ୍ଜାମ୍ ହେବ। ଓକେ, ଦେନ୍ ନେକ୍ସଟ ରହିଲା ସେଣ୍ଟର କେଉଁଠି ପଡ଼ିବ। ଦେଖନ୍ତୁ, ସେଣ୍ଟର ଓଡ଼ିଶାରେ ପଡ଼ିବ। ଆପଣଙ୍କର ଓଡ଼ିଶାରେ ବହୁତ ଜାଗାରେ ରହିଛି, ଯେମିତି ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏଇଠି ଆପଣଙ୍କର ଫାର୍ଷ୍ଟ ଯେଉଁ ଅନଲାଇନ୍ ଟେଷ୍ଟ ହେବ, ଫାର୍ଷ୍ଟ ସେଇଠି ହେବ। ଦେନ୍ ସେକେଣ୍ଡ ଟେଷ୍ଟ ଯେଉଁଠି ହେବ ଆପଣଙ୍କର ମଧ୍ୟ ଓଡ଼ିଶା ମଧ୍ୟ ରହିଛି, ଯେଉଁ ଭୁବନେଶ୍ୱର ମଧ୍ୟ ରହିଛି। ଯେଉଁ ସେଣ୍ଟର ଫେଜ୍ 2 ଏକ୍ଜାମିନେସନ୍ ହେବ ଭୁବନେଶ୍ୱରରେ ରହିଛି, ଆପଣ ଭୁବନେଶ୍ୱରରେ ଏକ୍ଜାମିନେସନ୍ ଦେବେ। ଓକେ, ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣ SC, ST, PWD candidate ଯଦି PWBD candidate ଯଦି ହେଇଛନ୍ତି, ତାହେଲେ ଇଣ୍ଟିମେସନ୍ ଚାର୍ଜ ପାଇଁ ଆପଣଙ୍କର 100 ଟଙ୍କା ନିଆଯିବ। ଜେନେରାଲ ଏବଂ ଓବିସିଙ୍କ ପାଇଁ application fee including intimation charge 850 ଟଙ୍କା ରହିବ। ଆଉ ଯେଉଁମାନେ ଷ୍ଟାଫ୍ ରହିଲେ ଆର୍ବିଆଇର, ସେମାନଙ୍କ ପାଇଁ ନାହିଁ, ସେମାନେ ଆବେଦନ କରିପାରିବେ ଡିରେକ୍ଟଲି। ବସ୍, ଏଇ ଥିଲା ମୋଟାମୋଟି ଭାବେ ଆପଣଙ୍କର ଆପ୍ଲିକେସନ୍। ଲେଟ୍ରେ ଆପଣମାନେ ପାଇଛନ୍ତି ଏ ଆପ୍ଲିକେସନ୍, ଯେହେତୁ ଗୋଟେ ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା, ତ ସେଥିପାଇଁ ଆପ୍ଲିକେସନ୍। ବଟ୍ ଏନିୱେଜ୍, ଆପଣ ଓରି ହେବାର ନାହିଁ, କାଫି ଟାଇମ୍ ଅଛି।
23 ଜୁଲାଇ ପର୍ଯ୍ୟନ୍ତ। ଆପଣ ତାରି ଭିତରେ ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ପ୍ରତିଦିନ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।